ତବ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି କରନ୍ତି ଚିତ୍କାର। ମାୟାବୀ ଅସୁରୀ ବନେ ଅଛନ୍ତି ଅନେକ, ଜଣାଯାଏ ବନେ କିଛି ଘଟିଲା ବିପତ୍ତି। ଯାଅ ବାବୁ, ଯାଅ ଶୀଘ୍ର ଭ୍ରାତା ସନ୍ନିଧାନେ।
ଦେବୀ, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ଦେବୀ। ଏଇ ଧରା ମଧ୍ୟେ ଏମିତି କୌଣସି ଦାନବ ଜନ୍ମ ହେଇନାହାନ୍ତି ପ୍ରଭୁଙ୍କ ସମ୍ମୁଖକୁ ବିପଦକୁ ଠେଲିବେ ନାହିଁ। ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ଅନ୍ତର ହେବ ଏ ପାଶରୁ ଦାସ? ପ୍ରଭୁ ରାମଚନ୍ଦ୍ରଙ୍କର ସ୍କନ୍ଧେ ଥିଲେ ଧନୁ ଶରାସନ, ତିଳେ ହେ ବିପଦ ନ ପଡ଼ିବ କେବେ। ତେଣୁ ଦେବୀ, ମନରେ କିଛି ଭାବନ୍ତୁ ନାହିଁ ଦେବୀ।
ଲକ୍ଷ୍ମଣ, ଧିକ ତବ ଭ୍ରାତୃତ୍ୱ ସ୍ନେହ, ଶତ ଧିକ ତବ ରାଜକୁଳେ ଜନ୍ମ। ବୀର ହୋଇ ଏତେ ଦୁର୍ବଳ ତୁମ୍ଭେ। ହଁ ହଁ, ଜାଣିଲି ତବ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା ଘେନି ରହିବ ନିଶ୍ଚିତ। ବୈମାତୃ ସନ୍ତାନ ତାହା କଦାପି ହବ ନାହିଁ। ମୁଖରେ ଅମୃତ, ପେଟେ ଭରି କାଳକୂଟ, ଜଗତକୁ ଦେଖାଉ ତୁ ଭ୍ରାତୃତ୍ୱ ସମ୍ବନ୍ଧ। କପଟି ଲକ୍ଷ୍ମଣ, ମନେ ରଖ, ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ ରାମ ବିନା ସତୀ ସୀତା ନ ହୋଇବ କେବେ।
ମା! ଦେବୀ, ଏ କି କଟୁବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା କହୁଛ ଏ ଦାସକୁ?
ସୌମିତ୍ରୀ।
ଦେବୀ, ଅଯୋଧ୍ୟା ତେଜିଲା ବେଳେ ମୋ ମନରେ ଲୋଭ ମାୟା କିଛି ନଥିଲା ଦେବୀ। ଛାଡ଼ି ଅଯୋଧ୍ୟାର ରାଜସିଂହାସନ ଆପଣଙ୍କ ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ମୁଁ ଆପଣଙ୍କ ସଙ୍ଗରେ 14 ବର୍ଷ ବନକୁ ଗୋଡ଼ାଇ ଆସିଥିଲି ଦେବୀ। କିନ୍ତୁ ଆଜି ମତେ କହି କଟୁବାକ୍ୟ ଅନ୍ତର ମୋର ଜାଳିଦେଲ ଦେବୀ। ଦିବାନିଶି ଶ୍ରୀପରରେ ପୂଜା କରୁଥିଲି ମୁଁ, ସୀତାରାମ ସୀତାରାମ ହୃଦୟରେ ମହାମନ୍ତ୍ର ମୋର। କିନ୍ତୁ ଶୁଣି ଏକ ନିଷ୍ଠୁର ବାକ୍ୟ, ତୁ ରହିଛୁ କିପରି? ହେ କର୍ଣ୍ଣ, ତୁ ବଧିର ହୋଇଯା। ରେ ବାପ ଚକ୍ଷୁ, ତୁ ଫୁଟି ଯା, ଫୁଟି ଯା। ହେ ବଜ୍ରଧାରୀ ଦେବେନ୍ଦ୍ର, ଆସ ବେନ୍ଦ୍ର, ଆସ ମସ୍ତକେ ମାର ପଡୁ ଭାଇ। ଦିବାରାତ୍ରି ଆପଣଙ୍କ ଜାଗ୍ରତ ପ୍ରହରୀ ହୋଇ ଆପଣଙ୍କ ପାଖ ପାଖେ ରହି ଆପଣଙ୍କ ସେବା କରୁଥିଲି ମା। କିନ୍ତୁ ଆଜି କାହିଁକି ଏ ପୁଅ ପ୍ରତି ଅନ୍ୟାୟ କରୁଛ ମା? ବାରମ୍ବାର ବୁଝାଇ କହିଲେ ସତ୍ତ୍ୱେ ଆପଣ ବୁଝୁନାହାନ୍ତି କାହିଁକି ମା? ମା, ଭାତୃଦୟ ବୋଲି କରିଲି ସହଜ, ନଚେତ୍ ଏ ଲକ୍ଷ୍ମଣଙ୍କ ଅଭିଶାପ ହୋଇଥାନ୍ତ ଦଗ୍ଧ। କିନ୍ତୁ ଦେବୀ, ଏ ପୁଅକୁ ତୁମ ଠାରୁ ଦୂରେଇ ଦିଅ ନାହିଁ ଦେବୀ। ଯେତେବେଳେ ବଡ଼ ଭାଇ ସହିତ ଚାରି ଭ୍ରାତା ଆମେ ଗୁରୁ ବଶିଷ୍ଠ ସହିତ ପାଠ ପଢୁଥିଲୁ, ଗୁରୁଦେବ ବଶିଷ୍ଠ କହିଲେ, ବାବୁରେ ଲକ୍ଷ୍ମଣ, 0 ଠାରୁ 9 ସଂଖ୍ୟା ମଧ୍ୟରେ କେଉଁଟା ବଡ଼? ମୁଁ କହିଥିଲି ମା, ଜୀବନରେ ଶୂନ ହିଁ ବଡ଼, କାରଣ ସୀତାରାମ ବିନା ମୋ ଜୀବନ ଅଶୁଦ୍ଧ ମା। ମୋ ଜୀବନର ମୂଲ୍ୟ କିଛି ନାହିଁ। ଆଜି ମତେ କହି କଟୁବାକ୍ୟ କାହିଁକି ଅନ୍ତର କରିଦେଉଛ ଦେବୀ, କାହିଁକି ଅନ୍ତର କରିଦେଉଛ?
ମା, କିଛି ମାଗୁନି ମା।
ମୁଁ ଜାଣିଛି ମା, ପ୍ରଭୁଙ୍କ ସମ୍ମୁଖରେ ଏ ଧରା ମଧ୍ୟରେ କେହି ଦାନବ ଜନ୍ମଗ୍ରହଣ କରିନାହାନ୍ତି ପ୍ରଭୁଙ୍କୁ ବିପଦ ସମ୍ମୁଖେ ପକାଇବା ପାଇଁ। ଆପଣ କାହିଁକି ଏତେ ବିଚଳିତ ହୋଇଛନ୍ତି ମା? ମୋ କଥା ମାନ ଦେବୀ, ଏମିତି କଟୁବାକ୍ୟ କହି ଭାଇଙ୍କ ପାଖକୁ ପଠାଅ ନାହିଁ। ଶୁଣ ଦେବୀ, କୈକେୟୀ ମାତାଙ୍କ କୁମନ୍ତ୍ରଣାରେ ମୁଁ ଆପଣଙ୍କ ସହିତ ଆସିନଥିଲି। ମୁଁ ଆସିଥିଲି ଆପଣଙ୍କ ସେବା କରି କରି ମୋ ଜୀବନକୁ ଉତ୍ସର୍ଗ କରିଦେବି।
ସୌମିତ୍ରୀ।
କିନ୍ତୁ ଆଜି ମତେ କାହିଁକି ଏ କଟୁବାକ୍ୟ କରୁଛ ଦେବୀ? ଏ ପୁଅର କଥା ମାନ ଦେବୀ, ଏ ପୁଅର କଥା ମାନ।
ମା, କିଛି ମାଗୁନି ମା, ଭିକ ମୁଠି ମାଗୁଛି, କାହିଁକି ନା ମତେ ପଙ୍ଗୁ କରିଦେଲ। ହଁ ମା, ମତେ ପଙ୍ଗୁ କରିଦେଲ। ନାରୀ ଜାତିକି କେବେ ବିଶ୍ୱାସ କରିବି ନାହିଁ। ହେ ଦର୍ଶକ ବନ୍ଧୁଗଣ, ସବୁଠୁ ବଡ଼ ଜାତି ନାରୀ ଜାତି, ମହାନ ଜାତି। ସୃଷ୍ଟିକୁ ଗଢ଼ନ୍ତି, ସୃଷ୍ଟିକୁ କ୍ଷଣ ମାତ୍ରେ ଭାଙ୍ଗି ଦିଅନ୍ତି। ତମ ସମ୍ମୁଖରେ ଦେଖନ୍ତୁ ଦେବୀ, ଯେ କି ଜଗତ ଜନନୀ ଠାକୁରାଣୀ ମା ଜଗଦ୍ଧାତ୍ରୀ ଦେବୀ କଣ କରୁଛନ୍ତି? ଅନାହାର, ଅନିଦ୍ରା, ପକ୍ୱ ଫଳ ନ ଖାଇ ଝରଣାର ଜଳ ଦେଉଥିଲି। ମୋର ସ୍ତ୍ରୀ, ମୋ ପାଇଁ ମୋ ସ୍ତ୍ରୀକୁ ସବୁଦିନ ପାଇଁ ବଧିର କରିଦେଲି। ମା, ତମେ ପରା ଜଗତ ଜନନୀ। କୌଶଲ୍ୟା ମାତା ମତେ କହିଥିଲେ, ଇଏ ତୋର ମା, ଇଏ ତୋର ଜାୟା, ଆରେ ଇଏ ତୋର ଭଗିନୀ।
ମା, ଅଯୋଧ୍ୟାରୁ ଆସିଲା ସମୟରେ ସୁମିତ୍ରା ମାତା କହିଥିଲେ, ବାବୁରେ ଲକ୍ଷ୍ମଣ, ତୋର ମା ନାହିଁ ବୋଲି କେବେ ଭାବିବୁ ନାହିଁ। ଏ ହେଉଛନ୍ତି ତୋ ମା, ଏ ହେଉଛନ୍ତି ତୋର ଜଗତର ଠାକୁରାଣୀ।
ଲକ୍ଷ୍ମଣ।
ମୁଁ ମାତାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରି ଆପଣଙ୍କ ଜାଗ୍ରତ ପ୍ରହରୀ ହୋଇ ସବୁଦିନେ ସେବା କରୁଥିଲି। ଆଉ ଶୁଣ ମା, ଏହି 12 ବର୍ଷ ମଧ୍ୟରେ ଏ ଲକ୍ଷ୍ମଣର କ'ଣ ଭୁଲ ରହିଗଲା ମା? କୁହ, କୁହ ମା, ଏ ଲକ୍ଷ୍ମଣର କ'ଣ ଭୁଲ ରହିଗଲା? କାହିଁକି ଏ ପୁଅକୁ କଟୁବାକ୍ୟ କରୁଛ ପ୍ରୟୋଗ ମା?
ସୌମିତ୍ରୀ।
କାହିଁକି ଏ ପୁଅକୁ କଟୁବାକ୍ୟ କରୁଛ ପ୍ରୟୋଗ?
ଶ୍ରୀ ପାୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା କରୁଛି ମିନତି? ପୟରେ ପୂଜା ଦିବାନିଶି କାହିଁକି କଟୁକ୍ତି କରୁଛି ମିନତି। ଅନାହାର ଅନିଦ୍ରାରେ ପାପ ଫଳ ଖାଇ ପୂଜୁଥିଲି ଶ୍ରୀପୟରେ ଦିବାନିଶି ମୁହିଁ। ଅନାହାର ଅନିଦ୍ରାରେ ପାପ ଫଳ ନ ଖାଇ ପୂଜୁଥିଲି ଶ୍ରୀପୟରେ ଚରଣେ ତୁମରି। ଏହି କି ବିଚାର ତୋହରି ମା, ଏହି କି ବିଚାର ତୋହରି। ମା ପରି ମାଟିଏ ଆଉ ନ ପାଇବି, ଧନୁଶର ଧରି ଯୋଗୀ କାହା ପାଇଁ ରହି। ମା, ମା, କଣ କଲ ମା? ତମେ କଣ କଲ ମା? ମୁଁ କିଛି ପାପ କରିନି ତମ ନିକଟରେ, ମୁଁ କିଛି ପାପ କରିନି ମା। ଓ ମା, ମା ପରି ମାଟିଏ ଆଉ ମୁଁ ନ ପାଇବି, ଧନୁଶର ଧରି ଜଗି କାହା ପାଇଁ ରଖିବି? ଏହି କି ବିଚାର ତୋହରି ମା, ଏହି କି ବିଚାର ତୋହରି।
ହେଉ ମା, ମୁଁ ବାରମ୍ବାର ବୁଝାଇ କହିଲେ ମଧ୍ୟ ଆପଣ ଅବୁଝା ହୋଇ ଜ୍ୟେଷ୍ଠ ଭ୍ରାତାଙ୍କ ସନ୍ଧାନ ଯଦି ପଠାଉଛନ୍ତି, ଏ ମାର କଥା ଏ ପୁଅ କଣ ରଖିବନି ମା? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗରୂପୀ ଗରୀୟସୀ। ସ୍ୱର୍ଗ ଆଉ ଆକାଶ ଠାରୁ ଯେ ବଡ଼ ସେ ହେଉଛି ମା। ଆପଣଙ୍କ କଥା ମୁଁ ନିଶ୍ଚୟ ପାଳନ କରିବି ଦେବୀ। ହେଲେ ଯିବା ପୂର୍ବରୁ କାଟି ଦେଉଅଛି ତିନି ରେଖା। ଏଇ ତିନି ରେଖା କେବେ ମଧ୍ୟ ଅତିକ୍ରମ କରିବ ନାହିଁ ଦେବୀ।
ଲକ୍ଷ୍ମଣ,
ସେ ରେଖା ଯଦି ଅତିକ୍ରମ କରିବ, ସବୁଦିନ ପାଇଁ ବିପଦ ପଡ଼ିବ ମା।
ସୌମିତ୍ରୀ।
ମୋର ପ୍ରଥମ ରେଖା। ଏ ରେଖା ହଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିୟମ ଦେବୀ, ସେ ରେଖା କେବେ ଅତିକ୍ରମ କରିବ ନାହିଁ। ସେ ରେଖା ଯେତେବେଳେ ଅତିକ୍ରମ କରିବ, ଏ ଦୁନିଆରେ ତୁମକୁ ମା ବୋଲି କହୁଛନ୍ତି ନା ଦେବୀ, ତୁମକୁ ଆଉ କେହି ମା ବୋଲି ଡାକିବେ ନାହିଁ ଦେବୀ। ଆଉ ଏ ହେଉଛି ଦ୍ୱିତୀୟ ରେଖା। ଏ ରେଖା ହଉଛି ଗୋଲକପତି ବିଷ୍ଣୁଙ୍କ ରେଖା, ଯେ କି ଆପଣଙ୍କ ସ୍ୱାମୀ ରୂପେ ଅଯୋଧ୍ୟା କଟକେ ଜନ୍ମଗ୍ରହଣ କରିଅଛନ୍ତି। ସେ ଗୋଲକପତି ବିଷ୍ଣୁଙ୍କ ନିୟମ ଦେବୀ, ଏ ରେଖା କେବେ ଅତିକ୍ରମ କରିବ ନାହିଁ। ଏ ରେଖା ଯଦି ଅତିକ୍ରମ କରିବ, ତମେ କେବେ ମଧ୍ୟ ମନ୍ଦିରରେ ପୂଜା ପାଇପାରିବ ନାହିଁ ଦେବୀ, ମନ୍ଦିରରେ ପୂଜା ପାଇପାରିବ ନାହିଁ। ଆଉ ଏ ହେଉଛି ଅନ୍ତିମ ରେଖା ବା ତୃତୀୟ ରେଖା। ଏ ରେଖା ହେଉଛି ଦେବଦେବ ମହାଦେବଙ୍କ ରେଖା, ଯେ କି ଏ ଲକ୍ଷ୍ମଣ ରୂପେ ଜନ୍ମ ଗ୍ରହଣ କରିଛନ୍ତି।
ସୁମିତ୍ରୀ,
ତୁମକୁ ତୁମ ଦେବରର ନିୟମ ଦେବୀ, ଏ ତୃତୀୟ ରେଖା କେବେ ମଧ୍ୟ ଅତିକ୍ରମ କରିବ ନାହିଁ।
ଲକ୍ଷ୍ମଣ, ସୁମିତ୍ରୀ,
ତୁମକୁ ମୋ ରାଣ ଦେବୀ, ଏ ତୃତୀୟ ରେଖା କେବେ ମଧ୍ୟ ଅତିକ୍ରମ କରିବ ନାହିଁ। ଯଦି ମୋ କଥା ମାନି ଅତିକ୍ରମ କର, ତାହେଲେ ସବୁଦିନ ପାଇଁ ତୁମେ ପାଷାଣୀ ହୋଇଯିବ, ସବୁଦିନ ପାଇଁ। ଯାଉଅଛି ଭାଇଙ୍କ ସନ୍ଧାନେ, ସୁଖେ ଥାଅ କୁଟୀର ମଧ୍ୟେ। ଦେବୀ, ଏ ଲକ୍ଷ୍ମଣ ପୁଅ ସେବାରୁ ବଞ୍ଚିତ କରିଦେଲ ଦେବୀ, ସବୁଦିନ ପାଇଁ ସେବାରୁ ବଞ୍ଚିତ କରିଦେଲ। ଯାଉଅଛି ଦେବୀ ଭାଇଙ୍କ ସନ୍ଧାନେ।
ସୁମିତ୍ରୀ।
ଲକ୍ଷ୍ମଣ ରେଖା ଅଟେ ଲକ୍ଷ୍ମଣ ରେଖା ପାତାଳି ହେଇଯିବ ପାତାଳି ହେଇଯିବ।
ମାଲୋ ବନଦେବୀ, ମୋ ସ୍ୱାମୀ ଦେବରକୁ ମୋ ନିକଟକୁ ଭଲରେ ଭଲରେ ଫେରେଇ ଆଣ ମା। ମୋ ସ୍ୱାମୀ ଦେବରକୁ ମୋ ନିକଟକୁ ଭଲରେ ଭଲରେ ଫେରେଇ ଆଣ।